ଜୟ ଗୁରୁ। ସମସ୍ତେ ଏକବାର ଜୟ ଗୁରୁ।
ଧର୍ମରେ ଯେତେବେଳେ ଗ୍ଲାନି ହୁଏ, ଯେତେବେଳେ ଭକ୍ତ ଯେତେବେଳେ ବ୍ୟାକୁଳ ହୁଏ, ଭଗବାନ ସେତେବେଳେ ପ୍ରତି ଯୁଗରେ ହିଁ ଆସିଛନ୍ତି। ସିଏ ରାମଚନ୍ଦ୍ର ରୂପରେ ହଉ କି ଯାହା ବି ହଉ, ଏଥର କଳି ଯୁଗରେ ଶ୍ରୀ ଠାକୁର ଆସିଛନ୍ତି ଆମମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ।
ଆମେ ଯଦି ସତ୍ରେ ସଂଯୁକ୍ତ ହେବା, ତାହେଲେ ଆମେ ଡେଭଲପ୍ କରିପାରିବା, ଗ୍ରୋଥ୍ କରିପାରିବା। ଶ୍ରୀ ଠାକୁର କହିଲେ, ସତ୍ରେ ସଂଯୁକ୍ତି ସହିତ ତଦ୍ଗତି ସମ୍ପନ୍ନ ଯେଉଁମାନେ, ସେଇମାନେ ହିଁ ସତ୍ସଙ୍ଗ, ଆଉ ସେମାନଙ୍କର ମିଳନ ସ୍ଥଳ ହିଁ ସତ୍ସଙ୍ଗ।
ସେ ହେଲେ ସର୍ବସ୍ୱ ମୋ ଜୀବନର, ଜୀବନ କାଣ୍ଡାରୀ ସେ। ତାଙ୍କୁ ଜୀବନରେ ମୁଁ ଧରି ଯାହାକି ପାଇଛି, ଜୀବନରେ ଯେଉଁ ଶାନ୍ତିରେ ରହିଛି, ଆଉ ଯିଏ ଗ୍ରହଣ କରିବ ସେ ହିଁ ଜାଣିପାରିବ, ନହେଲେ କେହି ଜାଣିପାରିବନି।
ଆମେ ଭୁବନେଶ୍ୱର ସାମନ୍ତରାପୁରରୁ ଆସିଛୁ ଆଜ୍ଞା, ସାମନ୍ତରାପୁରରୁ ଆସିଛୁ। କିନ୍ତୁ ଆଜି ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇ ଯେଉଁ ନବଶ୍ଚୁମ୍ବୀ ମନ୍ଦିର ଦେଖୁଛନ୍ତି ବାଣୀ ବିହାର ପ୍ରାଙ୍ଗଣରେ, ସେଇ ସତ୍ସଙ୍ଗ ଛକ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଅନୁକୂଳଚନ୍ଦ୍ରଙ୍କର ସେ ମନ୍ଦିର। ଆଉ ଆଜି ହେଉଛି ସେଇ 30ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ଆଉ ଆମର 137ତମ ଜନ୍ମ ମହୋତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର। ତେଣୁ ଆଜିର ଏଇ ଜନସମାଗମ ଏତେ ସୁନ୍ଦର ଆପଣ ଦେଖୁଛନ୍ତି ଏଇ ଉତ୍ସବ, ଆଉ ସବୁଆଡ଼େ ଆନନ୍ଦର ଲହରୀ ସମସ୍ତେ ତ ଅନୁଭବ କରୁଥିବେ, ଆପଣ ବି ଦେଖୁଛନ୍ତି, ମୁଁ ବି ଅନୁଭବ କରୁଛି। ଆଉ ଅଧିକା ଆଉ କ'ଣ କହିବି, ଠାକୁର କହିଛନ୍ତି ଭଜନ ଭୋଜନ ଯାଜନ ଦୀକ୍ଷା ତାକୁଙ୍କ ଏ ଉତ୍ସବ। ଆଜି ହେଉଛି ଏଇଠାରେ ଆପଣ ଦେଖୁଥିବେ କିଭଳି ଭାବରେ ଭଜନ ପ୍ରୋଗ୍ରାମ ଚାଲୁଛି। ଏଇ ଦ ହ୍ୱାଇଟ୍ ବ୍ୟାଣ୍ଡ ଆସିଛି, କେତେ ସୁନ୍ଦର ଭାବରେ ସମସ୍ତେ ଏଇ ମାହୋଲଟାକୁ ଅନୁଭବ କରୁଛନ୍ତି, ଆପଣ ଦେଖୁଥିବେ। ଆଉ ଏତେ ସୁନ୍ଦର ଜନ ସମୁଦ୍ର ଆପଣ ନିଜେ ଅନୁଭବ କରିପାରୁଥିବେ। ଆଉ ଆମର ଦେଓଘରରୁ ଆଗତ ପୂଜ୍ୟପାଦ ଅବିନ୍ଦା, ବର୍ତ୍ତମାନ ଆଚାର୍ଯ୍ୟଦେବ ତାଙ୍କର ସୁପୁତ୍ର ପୂଜ୍ୟପାଦ ଅବିନ୍ଦା ବାବା ଆଉ ଅରଣୀ ବାବା ତିନି ଜଣ ଆସିଥିଲେ। ତାଙ୍କୁ ସମସ୍ତେ ଦର୍ଶନ କଲେ, ତାଙ୍କର ଦର୍ଶନ ପ୍ରଣାମ ଆଉ ସତ୍ସଙ୍ଗର ସମସ୍ତେ ସୁନ୍ଦର ଭାବରେ ଆସ୍ୱାଦନ କରିଥିଲେ। ଯୁବକ ବହୁତ ସୁନ୍ଦର ଭାବରେ ସେମାନେ ମଧ୍ୟ ଉପଭୋଗ କରିଛନ୍ତି, ଆଉ ମା ମାନେ ମଧ୍ୟ ସେମାନେ ମଧ୍ୟ ଅନେକ ଉପଭୋଗ କରିଛନ୍ତି। ଆଉ ଅନ୍ୟାନ୍ୟ ଏଠାରେ ଉପସ୍ଥିତ ସମସ୍ତ ଗୁରୁ ଭାଇ ବା ଗୁରୁ ଭଉଣୀ ବୃନ୍ଦ, ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଇ ସତ୍ସଙ୍ଗକୁ ଉପଭୋଗ କରିଛନ୍ତି।
ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ପରସ୍ପର, ଆଜିକାଲି ଦୁନିଆରେ ଯେମିତି ବିଶୃଙ୍ଖଳା ସୃଷ୍ଟି ହେଇଛି, କାହା କାହା ଭିତରେ ମିଳନ ପ୍ରେମ ଭାବ ନାହିଁ, ସମସ୍ତଙ୍କ ଭିତରେ ପ୍ରେମ ଭାବ ଆଣିବା। ମୁଁ ଖାଲି ଏକା ତ ଭଲ ହେଇଗଲେ ହୁଏ ନା, ଜଗତର ବିଶ୍ୱଟା ଭଲ ହେଲେ ସବୁକିଛି ହେବ। ତେଣୁ ବିଶ୍ୱ ଭଲ ହେବାକୁ ହେଲେ ଇଏ ସମସ୍ତଙ୍କ ଭିତରେ ଗୋଟେ ଛାପ ପଡ଼ିବ। ଛାପ ପଡ଼ିଲା, ସମସ୍ତେ ଏଡ଼େ ବଡ଼ ଉତ୍ସବ ଦେଖିଲେ, ଠାକୁରଙ୍କର 137ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର 137ତମ ଜନ୍ମ ମହାମହୋତ୍ସବ, ତତ୍ସହିତ ଭୁବନେଶ୍ୱର ସତ୍ସଙ୍ଗ ବିହାର ଶ୍ରୀମନ୍ଦିରର 30ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଏ ଉତ୍ସବ। ଏ ସ୍ୱୟଂ ଆଚାର୍ଯ୍ୟଦେବଙ୍କର ଏକକୁ ନେଇ ମାନିବା ଚାଲି ହେଇଛି ସତ୍ସଙ୍ଗ। ଏକମାତ୍ର ତାଙ୍କର ଯେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଅଛନ୍ତି, ସତ୍ସଙ୍ଗର ଆଚାର୍ଯ୍ୟଦେବ, ତାଙ୍କରି ନିର୍ଦ୍ଦେଶ କ୍ରମେ ତାଙ୍କର ଆଶୀର୍ବାଦ ବହନ କରି ଆଜିର ଏ ଉତ୍ସବ ଠିକ୍ ହେଇଛି। ସବୁକିଛି ଯାହା ବି ଦେଖୁଛେ, ଯାହା କିଛି ସାମାନ୍ୟଠାରୁ ଘଟଣା କି ବିରାଟ ବଡ଼ ଘଟଣା ପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ଯାହା ଆମେ ଅନୁଭବ କରୁଛେ, ସବୁ ସେ ଏକକୁ ନେଇକି ସେ ସ୍ୱୟଂ ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ ଆଶୀର୍ବାଦ ବହନ କରି।
ଜୟଗୁରୁ। ଆଜି ଏକ ଭାରି ପବିତ୍ର ଦିନ ଆଉ ଭୁବନେଶ୍ୱର ସତ୍ସଙ୍ଗ ବିହାର ତରଫରୁ ଜନତା ମଇଦାନରେ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶରୁ ଏକ ବିଶାଳ ଉତ୍ସବର ଆୟୋଜନ ହେଇଛି। ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, କେତେ ଷ୍ଟଲ୍ ପଡ଼ିଛି, କେତେ କୀର୍ତ୍ତନ ଫୀର୍ତ୍ତନ ହେଉଛି, ଏବେ ହ୍ୱାଇଟ୍ ବ୍ୟାଣ୍ଡ ହେବ, ଭାରି ଏନ୍ଜୟ କରୁଛୁ ଆମେମାନେ। ସ୍କୁଲରେ ଯେତିକି ଶିଖୁଛୁ ତାଠୁ ବେଶୀ ମୁଁ ଘରେ ଶିଖେ। ତ ସବୁ କ୍ରେଡ଼ିଟ୍ ମୋ ମାମା ବାବାଙ୍କୁ ଯାଏ। ସବୁ ଭକ୍ତିକୁ ଆଣିବା ପାଇଁ ମୋ ମାମା ଭାଇ ସବୁ ମୋର ଯୋଗଦାନ ଦେଇଛନ୍ତି ତା ଉପରେ।
ମୁଁ ଠାକୁରଙ୍କୁ ତ ବହୁତ ଭଲ ପାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ସେ ହେଲେ ସର୍ବସ୍ୱ ମୋ ଜୀବନର, ଜୀବନ କାଣ୍ଡାରୀ ସେ। ତାଙ୍କୁ ଜୀବନରେ ମୁଁ ଧରି ଯାହାକି ପାଇଛି, ଜୀବନରେ ଯେଉଁ ଶାନ୍ତିରେ ରହିଛି, ଆଉ ଯିଏ ଗ୍ରହଣ କରିବ ସେ ହିଁ ଜାଣିପାରିବ, ନହେଲେ କେହି ଜାଣିପାରିବନି। ଦୀକ୍ଷା ମାନେ ମାନସିକ ଶାନ୍ତି, ମାନେ ଠାକୁରଙ୍କୁ ମୁଁ ଭଲ ପାଉଛି ମାନେ ମୋ ହୃଦୟରେ ସେ ସବୁବେଳେ ଅଛନ୍ତି। ମୁଁ ଯାହା କିଛି ଭାବି ତା ଆଗରୁ ସେ ମୋତେ ସେଇଟା ଦେଖେଇ ଦେଇଥିବେ। ମୋ ପରିବାରରେ ଯେଉଁ ଶାନ୍ତି ଆନନ୍ଦରେ ମୁଁ ଯେତିକି ଚାଲନ୍ତୁ ଦେଖିବେ, କିଏ କାହାକୁ ମାନୁଛି ଦେଖିବେ। ମୋ ଦୁଇ ପୁଅ ଆମକୁ ବାପା ମା ଈଶ୍ୱର ଭଳିଆ ମାନୁଛନ୍ତି। ମୋ ବୋହୂ ଯିଏ ଆସିଲା, ସିଏ ବି ସକାଳେ ସନ୍ଧ୍ୟାରେ ଆମେ ପ୍ରେୟାର କରୁ, ସିଏ ମୋତେ ପ୍ରଣାମ କରିବ। ପୁଅମାନେ ଆମକୁ ପ୍ରଣାମ କରିବେ, ବୋହୂ ଆମକୁ ପ୍ରଣାମ କରିବ, ମୋ ସ୍ୱାମୀଙ୍କୁ ମୁଁ ପ୍ରଣାମ କରିବି। ମୋ ପରିବାର ସକାଳେ ସନ୍ଧ୍ୟାରେ ଶଙ୍ଖଧ୍ୱନି ବାଜିବ। ମାନେ ରାତି ପାଇଲା ବେଳକୁ କିଏ ସେଜରୁ ଉଠିନଥାଏ, ଆମେ ସକାଳୁ ଉଠି ଗାଧୋଇ ପାଧେଇ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଆମେ ଆଗେ ଇଷ୍ଟବିଧି ନିବେଦନ କରୁ।
ଇଷ୍ଟଙ୍କ ଉଦ୍ଦେଶ୍ୟରେ ନିବେଦନ କରିସାରିଲା ପରେ ଆମେ ତାପରେ ଯାଇ ଜଳ ଗ୍ରହଣ କରୁ, ନହେଲେ ଆମେ ଜଳ ଗ୍ରହଣ କରୁନା। ପ୍ରେୟାର କରୁ ସକାଳୁ ଉଠି ଆଗେ ଇଷ୍ଟ, ଯିଏ ଆମକୁ ଏ ସୃଷ୍ଟିକି ଆଣିଛନ୍ତି ଠାକୁର, ମୋ ଅନୁକୂଳ ଚନ୍ଦ୍ର ସେଇଟା ଦେଖେଇ ଦେଇଛନ୍ତି। ପରିବାର ଭିତରେ କେମିତି ପରିବାର ଗଠନ ହେବ, ପରିବାର ଭିତରେ କେମିତି ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ରହିବ, ସେଇଟା ସେ ଶିଖେଇଛନ୍ତି। ମୋ ଜୀବନରେ ମୋ ପରିବାର ଭିତରେ ମୁଁ ଯେତିକି ଶାନ୍ତିରେ ରହିଛି, ଟଙ୍କା ପଇସା ସବୁ ଜମି ବାଡ଼ି ସେଗୁଡ଼ା ଶାନ୍ତି ଦିଏ ନା, ଶାନ୍ତି ଦିଏ ଠାକୁରଙ୍କର ଆଇଡ଼ିଓଲୋଜିକି ମୁଁ ପଢ଼ି ନିଜ ଚରିତ୍ରରେ ଚରିତ୍ରାୟିତ କରିଛି। ସବୁବେଳେ ମଣିଷ ମାନେ ମଣିଷର ବଂଶଗତ ରହିବ ଦୋଷ, ଯାହା ସବୁ ଦୋଷ ତ୍ରୁଟି ସେ ବିବେକର ଅନୁଚର ହେବ, ମନର ଅନୁଚରରେ ହେଲେ ସେ କହିପାରେ, ନିଜକୁ ସଂଶୋଧନ କରିପାରିବନି। ମଣିଷ ଜନ୍ମ ମଣିଷ ଥରେ ପାଇଛି, ସେ ଜନ୍ମରେ ଯଦି ମୁଁ ମୋ ଚରିତ୍ର ଖରାପ ଗୁଣକୁ ମୁଁ କିଛି ମଡ଼ିଫାଏ କଲି କି କିମ୍ବା ନିଜେ ଜାଣିଲି ଯେ ମୋର ଏଇଟା ଭୁଲ, ମୁଁ ତାକୁ ତର୍ଜମା କଲି, ତାକୁ ମୁଁ ରିପେୟାର କଲି, ତାହେଲେ ମୁଁ ଏ ଜନ୍ମରେ ଯଦି ମୁଁ ଏଇ ମଣିଷ ହେଇଛି, ଆର ଜନ୍ମକୁ ମୋର ଜୀବନ ଆଉ କିଛି ଡେଭଲପ୍ ହେଲା। ଆଉ ମୁଁ ଠାକୁରଙ୍କ ପାଇଁ ବହୁତ ଆନନ୍ଦ। ମୁଁ ଯାହାଟା ଭାବିଦେବି ଠାକୁର ସେଇଟା ମୋତେ କରେଇଦେବେ। ଅନୁଭୂତିର ସୀମା ନାହିଁ, କୋଉଠୁ ଆରମ୍ଭ କରିବି କୋଉଠୁ ଶେଷ କରିବି, ସେ ତ ଅନ୍ତର୍ଯାମୀ ସବୁ ଜାଣିପାରନ୍ତି। ଯିଏ ଯେତେ ଡୁବିବ ସେ ସେତେ ବେମାଲୁମ ହବ।
ঘুরে বেড়ায় আপন মনে, অলি যেমন ঘুরে বেড়ায় আপন মনে, তোমার স্মৃতি মোর পরাণে, তোমার স্মৃতি মোর পরাণে, না জানি রাখে আমার। তুমি চাও বা না চাও আমায়, আমি তোমায় তোমার আসার যাওয়ার পথে বসে থাকি, তুমি চাও বা না চাও আমায়।
ଜୟ ଗୁରୁ। ମୋର ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୋତେ ଆଜି ବହୁତ ଖୁସି ଲାଗୁଛି, ମୋତେ ଆନନ୍ଦ ଲାଗୁଛି। ମୁଁ ଯେତିକି ଶାନ୍ତି, ମୁଁ ଯେତିକି ମୋତେ ଖୁସି ଆନନ୍ଦ ଲାଗୁଛି ମୋ ଜୀବନରେ, ମୁଁ ଏମିତି କେଉଁ ଶାନ୍ତି ମୁଁ ଜାଣିନି। ଯେହେତୁ ମୋର ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଯେଉଁ 4 ମାସ ହେଲା ଯେବେଠୁ ମୁଁ ନେଲି ଦୀକ୍ଷା, ସେବେଠୁ ମୋ ଘରେ ବହୁତ ଶାନ୍ତି ସୁଖଳ। ମୋର ଇଷ୍ଟ ଦେବକୁ, ମୋର ଆଚାର୍ଯ୍ୟ ଦେବକୁ ମୋର କୋଟି କୋଟି ପ୍ରଣାମ। ମୁଁ ତାଙ୍କୁ ମୋର କୋଟି କୋଟି ମୋର ତାଙ୍କ ପାଦ ତଳେ ମୁଁ ସବୁ ଏତିକି କୃତଜ୍ଞ ଜଣାଉଛି।
তুমি চাও বা না চাও,
ମୁଁ ଆଉ କିଛି କହିବାକୁ ହେଲେ ମୋର ମାନେ ଆଉ ସାହସ ହେଇନାହିଁ। ମୋର କୋଟି କୋଟି ଜୟ ଗୁରୁ।
ଏଇ ଯୁଗର ଯୁଗପୁରୁଷ ଠାକୁର ଅନୁକୂଳ ଚନ୍ଦ୍ର। ବୟସ 63 ବର୍ଷ। ମୁଁ 40 ବର୍ଷ ତଳେ ଏଇ ଭୁବନେଶ୍ୱର ସତ୍ସଙ୍ଗ ବିହାର ଛୋଟିଆ ଚାଳ ଘରଟିଏ ଥିଲା। କେଉଁ ଏକ ଅଜଣା ଲୋକଙ୍କର ଡାକରାରେ ଆସି ଠାକୁରଙ୍କ ମନ୍ତ୍ର ପ୍ରାପ୍ତ ହୋଇଥିଲି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଅନୁସରଣ କରି ମୋ ପାରୁ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଠାକୁର କହିଥିଲେ ତାଙ୍କର ଜନ୍ମସ୍ଥାନ ବର୍ତ୍ତମାନର ବଙ୍ଗଳାଦେଶ ଅବିଭକ୍ତ ଭାରତରେ ହେଇଥିଲା, ପାବନା ହିମାୟତପୁର ଗ୍ରାମରେ। ସେ କହିଥିଲେ ଏ ବିଶ୍ୱରେ ଯେତେ ଅଛି ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ବହି ସତନାମ। ସେତେବେଳେ 40 ବର୍ଷ ତଳେ ହୟତ ମୋର ଛୋଟ ବୁଦ୍ଧିରେ ବିଶ୍ୱାସ କରିହେଉନଥିଲା, କିନ୍ତୁ ଆଜି ମୁଁ କ'ଣ ସମଗ୍ର ଜଗତରେ ସାଧାରଣ ଲୋକ ବି ଉପଲବ୍ଧି କରୁଛନ୍ତି ଇଏ କିଏ ସେ ମହାପୁରୁଷ ଆସିଛନ୍ତି, ଯେଉଁ ମହାମନ୍ତ୍ର ଆଣିଛନ୍ତି, ଯେଉଁ ତାଙ୍କର ଆହ୍ୱାନ ହେଲା ବଞ୍ଚିବା ବଢ଼ିବାର ମର୍ମ ଯାହା, ଠିକ୍ ଜାଣ ଧର୍ମ ତାହା। ଯେଉଁ ବଞ୍ଚିବା ବଢ଼ିବାର କୌଶଳ ସେ ଦେଇଛନ୍ତି। ଆର୍ଯ୍ୟ ଭାରତର ଯେଉଁ ବର୍ଣ୍ଣାଶ୍ରମିକ ଧାରା ଥିଲା, ବିପ୍ର କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁର୍ବର୍ଣ୍ଣ ଥିଲେ। ଠାକୁର ଗୋଟେ ବାଣୀରେ କହିଛନ୍ତି, ଶୂଦ୍ର ହେଉଛି ଜାତିର ଚକା, ବୈଶ୍ୟ ଯୋଗାଇ ଦେଶକୁ ଟଙ୍କା, କ୍ଷତ୍ରିୟ ହେଉଛି ରାଜାଙ୍କ ଜାତି, ସବୁରି ଉପରେ ବିପ୍ରର ଖ୍ୟାତି। ମୋର ଦୃଢ଼ ବିଶ୍ୱାସ, ସମୟ ଆସୁଛି ସମଗ୍ର ମାନବ ଜାତି ଠାକୁରଙ୍କୁ ଗ୍ରହଣ କରିବ, ଏ ବିଶ୍ୱାସ ମୋର ଅଛି। ତେଣୁ ଏ ଯେଉଁ ଭୁବନେଶ୍ୱର ଶ୍ରୀମନ୍ଦିର ହୋଇଛି, ତାର ପ୍ରତିଷ୍ଠା ଦିବସ ଆଜି 30 ବର୍ଷ ପୂର୍ତ୍ତି। ସେଇ ଉପଲକ୍ଷେ ମହାମହୋତ୍ସବ ଖାଲି ଏଇ ଭୁବନେଶ୍ୱର ନୁହେଁ, ସାରା ଜଗତରେ ବହୁ ଭାବରେ ଆଜିର ଦିନରେ ବହୁ ଉତ୍ସବ ଅନୁଷ୍ଠିତ ହୋଇ ଚାଲିଛି। ତେଣୁ ଠାକୁର ଆସିକି ଧରାର ଧୂଳିକି ଧନ୍ୟ କରିଛନ୍ତି। ଆମେ ସବୁ ଚିରକୃତଜ୍ଞ ତାଙ୍କ ପାଖରେ। ଆଉ ତାଙ୍କୁ ଆଶ୍ରୟ କରି, ତାଙ୍କୁ କେନ୍ଦ୍ର କରି ଏ ବିଶ୍ୱ ଦୁନିଆର ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ।
ଏ ବିଶ୍ୱାସ ମୋର ଅଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଏଠାରେ ଉତ୍ସବ ହେଉଛି ଭୁବନେଶ୍ୱର ଇଏରେ, ଆଉ ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ହୁଏ, ଆମେ ବି ସମସ୍ତେ ସବୁ ଏଇଠି ଆସୁ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଆମେ ତ ନିଜ ଜୀବନକୁ ସାକାର କରିଛୁ। ଠାକୁରଙ୍କୁ ପାଇବା ଦିନଠୁ ନିଜର ଜୀବନର ବହୁତ କିଛି ବଦଳି ଯାଇଛି, ଆଉ ତାଙ୍କୁ ଧରି ହିଁ ଆମେ ବାଟ ଚାଲିଛୁ, ମୁଁ ମୋ ପରିବାର ସମସ୍ତେ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁଠି ବି ଉତ୍ସବ ସତ୍ସଙ୍ଗ ହୁଏ, ଆମେ ସମସ୍ତେ ଯାଇକି ଆଟେଣ୍ଡ କରୁ ସବୁ ବର୍ଷ, ଆଉ ଭଲ ବି ଲାଗୁଛି ବହୁତ।
କିନ୍ତୁ ନାରୀ ଉପରେ ଅଛି ନାରୀର ବୈଶିଷ୍ଟ୍ୟ। ନାରୀର ବୈଶିଷ୍ଟ୍ୟରେ ଯେଉଁ ଅଷ୍ଟଗୁଣ ଦେଇଛନ୍ତି ଗୁରୁ, ତ ସେଇଗୁଡ଼ାକ ସବୁ ମାନେ ପରିପାଳିତ କଲେ ନାରୀ ଗୋଟେ ସମ୍ପୂର୍ଣ୍ଣ ହେଇପାରିବ।
ଆଜି ପର୍ଯ୍ୟନ୍ତ ଯେତେ ମୁଁ ଅନ୍ୟାନ୍ୟ ସବୁ ଗୁରୁଙ୍କ କଥା ପଢ଼ିଛି, ଜାଣିଛି, ଯେତିକି ତାଙ୍କ ଭିତରେ ମୋତେ ଏଇଟା ଭଲ ଲାଗେ ଆମ ମାନେ ଅନୁକୂଳ ଚନ୍ଦ୍ରଙ୍କର ନିୟମ ଅନୁସାରେ ଯେ ଗୋଟେ ଝିଅ ଯେତେବେଳେ ତାର ଘରଠୁ ନେଇକି କର୍ମକ୍ଷେତ୍ରଠୁ ନେଇକି ସବୁ ଜାଗାରେ ମାର୍ଜିତ ହେବାର ଶିକ୍ଷା ଠାକୁର ଦେଇଛନ୍ତି। ତ ଯେଉଁଠି ମାର୍ଜିତ ହେଇକି ସମାଜରେ ଚଳିବା ଜାଣିଯିବା, ସେତେବେଳେ ଆମକୁ ସମାଜ ଆଉ ଡରେଇ ପାରିବନି, ପୁରୁଷ ସମାଜ ଡରେଇ ପାରିବନି। ସୋ ମୁଁ ଯେତିକି ଶିଖିଛି ଠାକୁରଙ୍କର ବୁକ୍ସରୁ, ଯଦି ନାରୀ ମାର୍ଜିତ ହେଲା ସେ ଗୋଟେ ପୁରୁଷକୁ ମାର୍ଜିତ କରିଦେବ, ଆଉ ପୁରୁଷ ମାର୍ଜିତ ହେଲେ ସମାଜ ବାଲାନ୍ସିଂ ହେଇ ଚାଲିବ। ସୋ ବାଲାନ୍ସିଂ ପାଇଁ ସବୁ ପ୍ରକାରର ନିୟମ ନୀତି ଠାକୁରଙ୍କର ବୁକ୍ରେ ଆମେ ପାଇବା। ଯଦି ଗୁଡ୍ ପ୍ୟାରେଣ୍ଟିଂ ହେଇଗଲା ଆରମ୍ଭରୁ, ତାହେଲେ କେବେ ଗୋଟେ ସନ୍ତାନ ବିପଥଗାମୀ ହେଇପାରିବ ନାହିଁ। ରେୟାରେଷ୍ଟ କେସ୍, ଯଦି ମା ବାପା ମାର୍ଜିତ ରହିଲେ, ମା ବାପା ଠାକୁରଙ୍କୁ ଫଲୋ କଲେ, ତାଙ୍କ ଫିଲୋସଫି ଫଲୋ କଲେ, ପିଲା କେବେ ବି ମାର୍ଜିତ ହେବ ନାହିଁ। ତ ଆମେ ଯଦି ପ୍ୟାରେଣ୍ଟିଂଟା ଠିକ୍ କରିବା ପିଲାବେଳୁ, ତାହେଲେ କୌଣସି ଯୁବ ସମାଜ ଆମେ ବର୍ତ୍ତମାନ ଗୀତ ଆପଣ ଶୁଣୁଛନ୍ତି, ଆମେ ଭଜନ କୀର୍ତ୍ତନ ଶୁଣି ଆସିଲୁ ପିଲାବେଳୁ, ଏବେ ପିଲା ରକଷ୍ଟାର ଶୁଣୁଛନ୍ତି।
ମାନେ ପ୍ରତି ପଦକ୍ଷେପରେ ଆମେ ତାଙ୍କର ସ୍ପର୍ଶ ପାଇଛୁ, ତାଙ୍କର କରୁଣାର ଅଧିକାରୀ ହେଇଛୁ, ତାଙ୍କୁ ପାଇକି ଜୀବନ ଧନ୍ୟ ହେଇଯାଇଛି। ବେଳେବେଳେ ଚିନ୍ତା କରାଯାଏ ଯେ ସିଏ ନଥିଲେ କ'ଣ ହୁଅନ୍ତା, ଯଦି ଆମ ଲାଇଫରେ ସିଏ ନଥାନ୍ତେ ତାହେଲେ ଆମର କ'ଣ ହେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା। ବେଳେବେଳେ ଭାବିଲେ ଚିନ୍ତା କରି ହୁଏ ନା। ଆମେ କେତେ ଭାଗ୍ୟବାନ ଯେ ଆମେ ଆମ ପିଲାମାନଙ୍କୁ ଆଉ ଆମର ଏଣ୍ଟାୟାର ପରିବାର, ଆମର ଜଏଣ୍ଟ ଫ୍ୟାମିଲି, ଏଣ୍ଟାୟାର ପରିବାର ଆମ ସମସ୍ତେ ଠାକୁରଙ୍କ ଚରଣାଶ୍ରିତ, ସମସ୍ତେ ଠାକୁରଙ୍କୁ ନେଇକି ଚାଲିଛୁ।
दया इनका कुछ बता नहीं पाएंगे, बखान ही नहीं कर पाएंगे, कोई भी, कोई पब्लिक नहीं बखान पाएगा। ठाकुर का इतना दया है, इतना कृपा है, कोई नहीं बखान कर सकता है। मानव तन में जो लिए है ना, ठाकुर का कोई बखान नहीं करेंगे। इनकी कृपा है, सब पर कृपा है। जो इनके दीक्षित है उन पर भी, जो नहीं है उन पर भी, सब पर कृपा करते हैं। और क्या, आपके तो सामने है ठाकुर जी, आप तो देख भी रहे हैं। और क्या बोलेंगे अभी तो, मतलब अब क्या इनके बारे में तो बहुत हमारे ऊपर आभार है ये ठाकुर।
इनको पाने के बाद लगता है कि अब कुछ बाकी नहीं रह गया। जो कुछ भी है, सारी परेशानियां, जीवन की जितनी भी समस्याएं हैं, सबका समाधान इनके पास है। इनसे एक बार जुड़ जाने के बाद अब कुछ बाकी नहीं रह गया। हर तरह से भगवान ये ठाकुर हमारे जीवन में खुशियां ही खुशियां भर दी हैं। हर मुसीबत तो किसके जीवन में नहीं है, हर किसी के जीवन में है, बट इनका स्मरण करने से, इनका नाम करने से सारी परेशानियां दूर हो जाती हैं। मैं पीछे दिल्ली से आया हूँ। यहाँ आने के बाद मुझे पता चला कि हमारे ठाकुर क्या है। 12 साल से मैं हूँ, इनसे जुड़ा हुआ हूँ और हर तरह से मैं इनको अपने पास पाता हूँ।
ଯେ ଆମ ସତ୍ସଙ୍ଗର ଯିଏ ଆଚାର୍ଯ୍ୟ ଦେବ, ତାଙ୍କର ସୁପୁତ୍ର ପୂଜନୀୟ ଅବିନ୍ଦ ଆଜି ଶୁଭ ପଦାର୍ପଣ ଏଠି କରିଥିଲେ। ଆଉ ଆଜି ସାରା ଓଡ଼ିଶାରୁ ଦୂର ଦୂରାନ୍ତରୁ ପାଖାପାଖି 20-25 ହଜାର ଲୋକଙ୍କର ଏଠି ସମାଗମ ହେଇଥିଲା। ଏଇ ଯେ ସତ୍ସଙ୍ଗର ଆନ୍ଦୋଳନ ଆଜିକି ଠିକ୍ 137 ବର୍ଷ ତଳେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ହୋଇଥିଲା, ତାର ମୂଳ ଉଦ୍ଦେଶ୍ୟ ହେଲା।
ଯେ ଆଜିକାର ଯେଉଁ ଯୁବପିଢ଼ି ଏତେ ସବୁ ଥାଇ ମଧ୍ୟ ଯେଉଁ ବିଶୃଙ୍ଖଳିତ ଜୀବନ, କୌଣସି ମାନବ ସମାଜ, କୌଣସି ମଣିଷ ଆଜି ନିଜ ଜୀବନକୁ କୋଉଭଳି ଶୃଙ୍ଖଳିତ ରଖିପାରିବ, ତା ଜୀବନ ସେ ବିଧାନ ସେ ଜାଣିପାରିନି। ସେଥିପାଇଁ ଜୀବନ ଜଣେ ଯେ ଲିଭିଂ ଆଇଡଲ ଜଣେ ଗୁରୁଙ୍କର ଆବଶ୍ୟକତା ଅଛି, ଏଇଟା ଆଜି ମାନବ ସଭ୍ୟତା ଭୁଲି ଯାଇଛି। ସେଥିପାଇଁ ଏଇ ଯେ ସତ୍ସଙ୍ଗର ପ୍ଲାବନ ଆଜି ସମସ୍ତେ ସାରା ଓଡ଼ିଶାର ଭକ୍ତ ଅନୁରାଗୀ ଭାଇ ଓ ମା ମାନେ ଏଠି ଯେଉଁ ଉପସ୍ଥିତ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ ହେଉଥିଲା ଯେ ପରସ୍ପରକୁ ଜାଣି ଯେଉଁ ମଣିଷ ଜୀବନର ଉଦ୍ଦେଶ୍ୟ ଥିଲା, ପ୍ରକୃତରେ ଗୋଟେ ମଣିଷର କର୍ତ୍ତବ୍ୟ କ'ଣ, ବାପାର କର୍ତ୍ତବ୍ୟ କ'ଣ, ମାର କର୍ତ୍ତବ୍ୟ କ'ଣ, ସ୍ତ୍ରୀର କର୍ତ୍ତବ୍ୟ କ'ଣ, କୋଉ ଭଳି ଭାବରେ ଚଳିଲେ ନିଜର ପରିବାରଟା ସୁନ୍ଦର ହେବ, ସେଇଟା ମଣିଷ ଏଇ ସତ୍ସଙ୍ଗରୁ ଶିଖିଛି। ଆଉ ଏଇ ସତ୍ସଙ୍ଗର ପ୍ଲାବନ, ଏଇ ସତ୍ସଙ୍ଗର ଉଦ୍ଦେଶ୍ୟ ହିଁ ହେଉଛି ସେଇଭଳି।
ଜୟ ଗୁରୁ। ଆମେ କେତେଜଣ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ ଏବଂ କେତେଜଣ ସମ୍ବଲପୁର ଏବଂ ମାଲକାନଗିରି ଆଉ ବଲାଙ୍ଗୀରରୁ ଆସୁଛନ୍ତି। ଆମେ ଗତକାଲି ଏଇ ଗାନ୍ଧୀ ପାର୍କରେ ବୁଲିବା ଆସିଥିଲୁ ଆଉ ଦେଖିଲୁ ଯେ ଏଠି ପ୍ରୋଗ୍ରାମ ମାନେ ଆଜି ହେବାକୁ ଯାଉଥିବା ପ୍ରୋଗ୍ରାମ ପାଇଁ କିଛି ଆରେଞ୍ଜମେଣ୍ଟ ହେଉଥିଲା। ସେଥିପାଇଁ ଆମେ ଭାବିଲୁ ମାନେ ଆସନ୍ତାକାଲି କିଛି ହେବାକୁ ଯାଉଛି, ସେଥିପାଇଁ ଆଜି ସେଇ ପ୍ଲାନ୍ ମାନେ ସେଇଟା ଭାବିକି ସେଇଟା ଜାଣିକି ଆଜି ଏଠାରେ ବୁଲିବା ପାଇଁ ଆସିଥିଲୁ ଏବଂ ଆଜି ଏଠି ଆସି ଦେଖିଲୁ ଯେ ବହୁତ ଭଲ ପ୍ରୋଗ୍ରାମଟା ହେଉଛି। ଏଥିପାଇଁ ଆଜି ଏଠି ଆସି ବୁଲିଲା ବେଳୁ ବହୁତ ଭଲ ଲାଗୁଛି ଏବଂ ପ୍ରୋଗ୍ରାମ ବହୁତ ଭଲ ହେଉଛି।
ଜୟ ଗୁରୁ। ମୁଁ ତ ବହୁତ ପିଲାବେଳୁ ନେଇଛି ଠାକୁରଙ୍କ ଦୀକ୍ଷା। ଆକ୍ଚୁଆଲି ଧର୍ମର ଯେତେବେଳେ ଗ୍ଲାନି ହୁଏ, ଯେତେବେଳେ ଭକ୍ତ ଯେତେବେଳେ ବ୍ୟାକୁଳ ହୁଏ, ଭଗବାନ ସେତେବେଳେ ପ୍ରତି ଯୁଗରେ ହିଁ ଆସିଛନ୍ତି। ସିଏ ରାମଚନ୍ଦ୍ର ରୂପରେ ହଉ କି ଯାହା ବି ହଉ, ଏଥର କଳି ଯୁଗରେ ସେ ଠାକୁର ଆସିଛନ୍ତି ଆମମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ। ମୁଁ ପିଲାବେଳଠୁ ନେଇଛି ଠାକୁରଙ୍କ ଦୀକ୍ଷିତ। ମୁଁ ଠାକୁର ଯେତେ ପାରେ ଚେଷ୍ଟା କରେ ଠାକୁରଙ୍କ କାମ କରିବା।
ଆମେ ଯଦି ସତ୍ରେ ସଂଯୁକ୍ତ ହେବା, ତାହେଲେ ଆମେ ଡେଭଲପ୍ କରିପାରିବା, ଗ୍ରୋଥ୍ କରିପାରିବା। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଫିଲୋସଫିଟା ହିଁ ସେୟା। ଶ୍ରୀ ଶ୍ରୀ ଠାକୁର କହିଲେ, ସତ୍ରେ ସଂଯୁକ୍ତି ସହିତ ତଦ୍ଗତି ସମ୍ପନ୍ନ ଯେଉଁମାନେ, ସେଇମାନେ ହିଁ ସତ୍ସଙ୍ଗ, ଆଉ ସେମାନଙ୍କର ମିଳନ ସ୍ଥଳ ହିଁ ସତ୍ସଙ୍ଗ। ଆଜି ସେ ମିଳନ ସ୍ଥଳରେ ଆମେ ସମସ୍ତେ ଏକାଠି ହୋଇଛେ। ସବୁ ସତ୍ରେ ଆମେ ସଂଯୁକ୍ତି ହୋଇକି ସେ ପରମ ପୁରୁଷ, ଆଜି ଆମର ମାଲିକ ବି ଆସିଥିଲେ ଏଠିକି, ପରମ ପୂଜ୍ୟପାଦ ଅବିନ୍ଦା, ତାଙ୍କୁ ନେଇକି ସମସ୍ତେ ଏତେ ଆନନ୍ଦରେ ସମସ୍ତେ ମସଗୁଲ ହେଇକି ବୁଲୁଛନ୍ତି। କେତେ ଆବାଳ ବୃଦ୍ଧ ବନିତା, କାହାର ଏଠି କିଛି ବାଛ ବିଚାର ନାହିଁ। ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଗୋଟେ ଜାଗାରେ ଆସୁଛନ୍ତି, ସମସ୍ତେ ତାଙ୍କ ସହ ଯୋଡ଼ି ହେଇକି ଅଛନ୍ତି, ସେଇ ଶାନ୍ତି ପାଇବା ପାଇଁ, ସେ ଆନନ୍ଦ ପାଇବା ପାଇଁ।
କେଉଁ ଜନ୍ମରେ ମାନେ ଭଲ କର୍ମ କରିଥିଲେ ଯେ ଆମେ ଏଇ ଜନ୍ମରେ ଆମେ ତାଙ୍କୁ ଗୁରୁ ରୂପରେ ମାନେ ପାଇଛେ। ତେଣୁ କରିକି ବହୁତ କଷ୍ଟରେ ଥାଇକି ବି ଆମେ ମାନେ ଦୁଃଖ ଆମର କିଛି ଜଣାପଡ଼େନି। ବହୁତ ଅନୁଭୂତିର ବି କଥା ଅଛି। ମାନେ ଭୁବନେଶ୍ୱରରେ ମୋର ବହୁତ ବଡ଼ କ୍ଷତି ହେଇସାରିଲା ପରେ ମୁଁ ଭାବିଥିଲି ଭୁବନେଶ୍ୱରରେ ରହିପାରିବିନି ବୋଧେ, ଗାଁକୁ ପଳେଇବି। କିନ୍ତୁ ଠାକୁରଙ୍କ ଦୟାରୁ ମାନେ ଏମିତି ମାନେ ସବୁ ମାନେ ପୁଣି ମୋର ଠିକ୍ ଠାକ୍ ସବୁ ଚାଲିଛି।
ମୋର ଡ୍ରିମ୍ କଲେଜ ସବୁ, ମୋ ଜୀବନରେ ଯାହା ଦରକାର ସବୁ ଠାକୁର ଦେଇଛନ୍ତି ମୋତେ। ତାଙ୍କ ପାଇଁ ଆଜି ମୁଁ ଏତେ ବଡ଼ ହେଇଛି, ବହୁତ ଭଲରେ ବି ରହିଛି।
ମୋର ଏମିତି ମାନେ ଇଏ ଲାଗେ, ମାନେ ସମସ୍ତ ପ୍ରତି ମୋର ମାନେ ଭଲ ଗୋଟେ ଇଏ ଯାଉ ସ୍ନେହ ଶ୍ରଦ୍ଧା ମମତା ଏମିତି ପ୍ରଭୁଙ୍କ ପାଇଁ ମୁଁ ଆଜି ମାନେ ଆସିକି ଏଠି ପହଞ୍ଚିବି ମନର ପରସ୍ତ ନଥିଲା। ଯାଉ ସେ ପ୍ରଭୁ ମୋତେ ଆଣିକି ଯାଉ ଏଠି ପହଞ୍ଚେଇ ଦେଲେ। ଆଉ ମୁଁ ବି ମାନେ ମୁଁ ଆରୋଗ୍ୟ ହେଇଯାଇଛି। ମାନେ ଏଇ ଯେଉଁ ଆସିକି ମାନେ ଏତେ ଭିଡ଼, ଏତେ ଲୋକ, ଏତେ ପ୍ରବଳ ଭିଡ଼ ଲୋକ, ମାନେ ଯାଉ ଆସି ଯାଉ ଆନନ୍ଦ ବଜାରରେ ଯୋଗ ଦେଇକି ପହଞ୍ଚିଗଲି।
ଅନୁକୂଳ ଚନ୍ଦ୍ର ମହାପ୍ରଭୁଙ୍କର 137ତମ ଜନ୍ମୋତ୍ସବ ଏବଂ ଭୁବନେଶ୍ୱର ସତ୍ସଙ୍ଗ ବିହାରର ତାଙ୍କର 30ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅଗଣିତ ଦର୍ଶକମାନଙ୍କୁ ଆମେ ଦେଖିଲୁ ଏବଂ ତାଙ୍କଠାରୁ ମତାମତ ନେଲୁ ଯେ ଗୁରୁ କୃପା ହେଲେ ସବୁକିଛି ମିଳିଯାଏ ଏବଂ ଅନେକ ଭକ୍ତ ତାଙ୍କର ଅନୁଭୂତିରେ କହିଲେ ଯେ ଆମେ ଗୁରୁ ଦୀକ୍ଷା ନେବା ଦ୍ୱାରା ଆମର ଶାନ୍ତି ମିଳେ। ଆଉ କିଏ କହିଲେ, ମା ମାନେ, ଅନେକ ମା ମାନେ କହିଲେ ଯେ ଅନୁକୂଳ ଚନ୍ଦ୍ର ମହାପ୍ରଭୁ ସେମାନଙ୍କୁ ବଞ୍ଚିବାର ରାହା ଦେଖାଇଛନ୍ତି। ପ୍ରତି ପଦେ ପଦେ, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ତାଙ୍କର ପଥ ଅନୁସରଣ କରି ସେ ବାଟ ଚାଲୁଛନ୍ତି। ସମସ୍ତ ଦିଗରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେଇ ପ୍ରଭୁଙ୍କର ଆଶୀର୍ବାଦରେ ସେ ଜୀବନକୁ ଧନ୍ୟ ମନେ କରୁଛନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯାହା ମୁଖରୁ ଶୁଣିଲୁ, ସେ କିଏ କହୁଛି ଯେ ଏଥିରେ ଅନେକ ସଂସ୍କାରିତ ହେବାକୁ ପଡ଼େ। ଅନେକ ଯେଉଁ ଝିଅମାନେ ଅବାଟକୁ ଯାଉଛନ୍ତି, ସେମାନେ ଯଦି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ହୁଅନ୍ତି, ତାହେଲେ ସେମାନେ ସତ୍ ପଥରେ ପଥିତ ହେବେ। ଏହା ହିଁ ସେମାନଙ୍କର ମତ ଥିଲା। ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଯେଉଁମାନେ ତାଙ୍କର ଭକ୍ତଗଣ, ସେମାନେ ଏଇ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଏଇ ଯେଉଁ ସତ୍ ଚରିତ୍ର ଦିଗ୍ଦର୍ଶନ ଦେଉଛନ୍ତି ସମାଜକୁ, ତାହା କିପରି ପ୍ରତିଫଳିତ ହେବ, ତାହା ଆମେ ମଧ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି 24x7।